ପୁରୀରେ ଶ୍ରୀଜିଉଙ୍କୁ ଦର୍ଶନ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ବା ପ୍ରସ୍ତୁତ ହୋଇଛି ପାଇଲଟ୍ ମଡେଲ। ଏକାସାଙ୍ଗରେ ଗୋଟିଏ ଘଣ୍ଟାରେ ଦର୍ଶନ କରିବେ ୮ରୁ ୧୦,୦୦୦ ଶ୍ରଦ୍ଧାଳୁ। ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ଏହାର ଡ୍ରଇଂ ଡିଜାଇନ୍। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟମଣ୍ଡପ ଧାଡ଼ି ଦର୍ଶନ ପାଇଁ ବାଟ ଫିଟିଛି। ୩ରୁ ୪ ମାସ ମଧ୍ୟରେ ଆରମ୍ଭ ହେବ ଦର୍ଶନ ସୁବିଧା। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ ୫ ଥାକିଆ କୋଲାପ୍ସିବୁଲ ଅର୍ଥାତ୍ ଖୋଲା ଯୋଡ଼ା ହୋଇ ପାରିବା ଭଳି ର୍ୟାମ୍ପ କରାଯିବ। ଗୋଟିଏ ର୍ୟାମ୍ପ ବା ଧାଡ଼ିରେ ଥରକେ ୫୦ ଭକ୍ତ ଯାଇପାରିବେ।
ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ସେ କେଉଁଭଳି ଭାବରେ ଦର୍ଶନଟା ହେବ? ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଏ ନିଶ୍ଚିତ ଭାବରେ ଡେରି ହେବ, କାହିଁକିନା ଆମର ପୂର୍ବପୁରୁଷରୁ ଯେଉଁ ସାହାଣ ବେଲା ଦର୍ଶନ ଥିଲା, ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦେଖିପାରିବେ। ଶୁଣନ୍ତୁ, ନାଇଁ, ଘଣ୍ଟାକରେ ଏତେ ଲୋକ ଦର୍ଶନ କରି ଦେଖନ୍ତୁ, ଆମେ ତ ପ୍ରଥମରୁ କହିଛୁ ସେମାନେ ପରୀକ୍ଷାମୂଳକ ଭାବେ କରନ୍ତୁ, ନହେଲେ ଏତେ ବହୁତ ଅସୁବିଧା ହେବ।
ସେଇଟାକୁ ଆମେ ଏବେ ଡିଜାଇନ୍ ଷ୍ଟେଜ୍ରେ ଅଛି। ତାପରେ ସେଟାକୁ ସମସ୍ତଙ୍କ ଆଗରେ ଆମେ ଉପସ୍ଥାପନ କରିବା, ତାର ଟ୍ରାଏଲ୍ ହେବ, ଯେମିତି ଆମର କୌଣସି ନୀତିକାନ୍ତି ତା ଦ୍ୱାରା ଆଫେକ୍ଟେଡ଼ ନ ହେଉ, କାହାର ସେଥିରେ କିଛି ମାନେ ଅସୁବିଧା ନ ହେଉ। ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ବ୍ୟବସ୍ଥାଟାକୁ ଡେଭଲପ୍ କରିବା।
ପୁରୀରେ ଶ୍ରୀଜିଉଙ୍କୁ ଦର୍ଶନ ଯନ୍ତ୍ରଣାରୁ ମିଳିବ ମୁକ୍ତି। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ବା ପ୍ରସ୍ତୁତ ହୋଇଛି ପାଇଲଟ୍ ମଡେଲ। ଏକାସାଙ୍ଗରେ ଗୋଟିଏ ଘଣ୍ଟାରେ ଦର୍ଶନ କରିବେ ୮ରୁ ୧୦,୦୦୦ ଶ୍ରଦ୍ଧାଳୁ। ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ଏହାର ଡ୍ରଇଂ ଡିଜାଇନ୍। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟମଣ୍ଡପ ଧାଡ଼ି ଦର୍ଶନ ପାଇଁ ବାଟ ଫିଟିଛି। ୩ରୁ ୪ ମାସ ମଧ୍ୟରେ ଆରମ୍ଭ ହେବ ଦର୍ଶନ ସୁବିଧା। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ ୫ ଥାକିଆ କୋଲାପ୍ସିବୁଲ ଅର୍ଥାତ୍ ଖୋଲା ଯୋଡ଼ା ହୋଇ ପାରିବା ଭଳି ର୍ୟାମ୍ପ କରାଯିବ। ଗୋଟିଏ ର୍ୟାମ୍ପ ବା ଧାଡ଼ିରେ ଥରକେ ୫୦ ଭକ୍ତ ଯାଇପାରିବେ।
ଯେତେବେଳେ ଲୋକ ସଂଖ୍ୟା ବଢ଼ୁଛି, ସେ କେଉଁଭଳି ଭାବରେ ଦର୍ଶନଟା ହେବ? ଏଇ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେଇଛି, ଏ ନିଶ୍ଚିତ ଭାବରେ ଡେରି ହେବ, କାହିଁକିନା ଆମର ପୂର୍ବପୁରୁଷରୁ ଯେଉଁ ସାହାଣ ବେଲା ଦର୍ଶନ ଥିଲା, ଖୁବ୍ କମ୍ ସମୟରେ ହଜାର ହଜାର ଲୋକ ଦେଖିପାରିବେ। ଶୁଣନ୍ତୁ, ନାଇଁ, ଘଣ୍ଟାକରେ ଏତେ ଲୋକ ଦର୍ଶନ କରି ଦେଖନ୍ତୁ, ଆମେ ତ ପ୍ରଥମରୁ କହିଛୁ ସେମାନେ ପରୀକ୍ଷାମୂଳକ ଭାବେ କରନ୍ତୁ, ନହେଲେ ଏତେ ବହୁତ ଅସୁବିଧା ହେବ।
ସେଇଟାକୁ ଆମେ ଏବେ ଡିଜାଇନ୍ ଷ୍ଟେଜ୍ରେ ଅଛି। ତାପରେ ସେଟାକୁ ସମସ୍ତଙ୍କ ଆଗରେ ଆମେ ଉପସ୍ଥାପନ କରିବା, ତାର ଟ୍ରାଏଲ୍ ହେବ, ଯେମିତି ଆମର କୌଣସି ନୀତିକାନ୍ତି ତା ଦ୍ୱାରା ଆଫେକ୍ଟେଡ଼ ନ ହେଉ, କାହାର ସେଥିରେ କିଛି ମାନେ ଅସୁବିଧା ନ ହେଉ। ସବୁ ଜିନିଷକୁ ଆଖି ଆଗରେ ରଖିକି ଆମେ ବ୍ୟବସ୍ଥାଟାକୁ ଡେଭଲପ୍ କରିବା।